ଦେଖନ୍ତୁ, କଂଗ୍ରେସ ମୁଖିଆହୀନ, ଏଇଟା ସତ୍ୟ। ମୁଖିଆହୀନ, କେହି ସଭାପତି ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, କେହି ନାହିଁ କଂଗ୍ରେସ ଦଳରେ। ବୋଧେ ଏଇଟା ପ୍ରଥମ ଥର କରି ଏପରି ଅବସ୍ଥା ଘଟିଛି। ଆମେ ତୁରନ୍ତ କଥାବାର୍ତ୍ତା ଚାଲିଛି, ସଭାପତି କିଏ ହେବ। କେନ୍ଦ୍ରରେ ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସେମାନେ ନିଷ୍ପତ୍ତି ନେବେ ଯେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ସମାପ୍ତ ହେବ।
ଆପଣ ହେବେ କି? ଆପଣ ହେବେ କି?
ନାଇଁ, ମୋର ହବାର ନାହିଁ।
ଆଉ କିଏ ହବ ତାହେଲେ? କିଏ ହେଲେ ଭଲ ହବ?
ଯିଏ ହେଲେ ବି ଭଲ ହବ। କଂଗ୍ରେସ ଯିଏ ହେଲେ ବି ଆସନ୍ତା 29ରେ ସରକାର କରିବ।
ଆପଣ ଭାବୁଛନ୍ତି ପୁରୁଖା ନା ନବାଗତ?
ମୁଁ ତ ଭାବୁଛି ନବାଗତ ହେବେ ବୋଲି ଭାବୁଛି।
ଆପଣ କାହା ନାଁ ପ୍ରୋଜେକ୍ଟ କରୁଛନ୍ତି ବିଧାୟକ ହିସାବରେ?
ସପ୍ତଗିରି ଉଲ୍କା ହେଲେ ଭଲ ହବ। ଜଣେ ଆଦିବାସୀ ନେତା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ସିଏ ହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ।
ଆପଣ ତାଙ୍କ ଅଧୀନରେ କାମ କରିବେ ସପ୍ତଗିରି ଉଲାକା?
ହଁ, ମୁଁ ଏବେ ରାମଚନ୍ଦ୍ର କାଡ଼ାମଙ୍କ ଅଧୀନରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ମାନୁଛି ନା ନାହିଁ?
କହୁଛନ୍ତି ସପ୍ତଗିରି ହେଲେ ଭଲ ହବ।
ହଁ, ସପ୍ତଗିରି ହେଲେ ଆଜ୍ଞା ଭଲ ହବ। ମୁଁ ବି ଚିଠି ବି ଲେଖୁଛି।
କାହାକୁ ଚିଠି କେବେ ଲେଖିବେ?
ଚିଠି ଲେଖା ହେଇଛି, କମ୍ପ୍ୟୁଟରରେ ସେ ରଖିଛି
କଣ ଲେଖିଛନ୍ତି ଚିଠିରେ?
ଚିଠି। ଆରେ କ'ଣ ଲେଖିଛି କହିବି? ସପ୍ତଗିରି ଉଲ୍କା ଦୁଇ ଦୁଇ ଥର ବିଧାୟକ, ଓଡ଼ିଶା ସାଂସଦ, ଓଡ଼ିଶାରେ ଜଣେ ମାତ୍ର ସାଂସଦ ଅଛନ୍ତି। ତାଙ୍କୁ କଲେ ସମୟ ଦେଇକି ସେ ଓଡ଼ିଶା ସାରା ବୁଲିବେ ଏବଂ କାର୍ଯ୍ୟ ଅର୍ଥର ବି ଅଭାବ ନାହିଁ ତାଙ୍କୁ। କୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗରେ ଆମେ MLA ମାନେ ବି ଅଛୁ। ଆଉ ଆଦିବାସୀ ଲୋକ ହେଲେ ଭଲ ହେବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ଭୋଟ ଆସିବ।
ମୁଁ ଟିକେ ନିଅ ନିଅ ନିଅ, ସିଏ ନିଅ।
ହଁ, ଆମର ସକାଳେ ମାଡ଼ଗୋଳ, ରାତିରେ ମିଜୁ, କିଛି ଅସୁବିଧା ନାହିଁ।
ଠିକ ଅଛି, ନିଅ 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 ନିଅ, ଧର।